ଜଣେ କ୍ରିମିନାଲ ବିଜେଡି ୱାର୍କର ଶଙ୍ଖ ଭବନରେ ଚାର୍ଜ କଲେ ବେଛପୁରୀ। ଆଜି ତ ଘର କୁଆଡ଼େ ଦୁଆର କର ଭାଇ। ଏଭଳିଆ ପରିସ୍ଥିତି ହେଲା, ଖାଲି ବଜିଆ ବଜିଟା ବାକି ଥିଲା। କାରଣ ମୁଁ ମୋ ପୁଅକୁ କହିଛି, ଦି ପୁଅକୁ ୱାର୍ଣ୍ଣିଂ ଦେଇ ଦଉଛୁ ତମକୁ। ଏଗୁଡ଼ା ନାଁ ଗୁଡ଼ା କହିଲେ କେରାଣ୍ଡି ମହୁରାଣି ମଶା ଭଳିଆ ଲୋକ, ତାଙ୍କ ନାଁ ଧରି କ୍ରିମିନାଲ ଗୁଡ଼ାକ ସବୁ ଦଳରେ ରହି କାଲି ଗୋଟେ ସୁନ୍ଦର ବାତାବରଣ ଭିତରେ ଜଣେ ଭଦ୍ର ମହିଳା କଂଗ୍ରେସକୁ ଭୋଟ ଦେଇନାହାନ୍ତି, ଗଲା ଭୋଟରେ କଂଗ୍ରେସ ବିପକ୍ଷରେ କାମ କରିଛନ୍ତି। ଆଉ ଜଣେ, ମୁଁ ସେଗୁଡ଼ାକ ନାଁ ଧରିବାକୁ ଚାହେଁ ନା, ଆଉ ଜଣେ ହଠାତ୍ ବେଗୁନିଆ ବୋଲଗଡ଼ ଏମ୍ଏଲ୍କୁ ଚାର୍ଜ କଲେ, ହେକ୍ ଉଡ଼ନ୍ତା କାଉ ତମେ, ତମର ସ୍ଥିତି ନାହିଁ, ତମେ ଦଳ କେଉଁ ଦଳରୁ ଆସି ବେଛପୁରୀ, ତମର ଘର ନାହିଁ ଦୁଆର ନାହିଁ। ତାପରେ ମୋ ପୁଅ ମନ୍ମଥ ଚାର୍ଜ କଲା, କାହାକୁ କହିଲ ତମେ, କ'ଣ ପାଇଁ ଗୋଟେ ବିଧାୟକକୁ ତମେ କହିଲ ତମର ଘର ଦ୍ୱାର ନାହିଁ, ବେଛପୁରୀ ତମେ ଆସିକିରି କଂଗ୍ରେସ ଦଳରୁ ଏଠି ଏମ୍ଏଲ୍ଏ ହେଇଛ। ସେତିକିବେଳେ ମୋ ପୁଅ ଅବଜେକ୍ସନ କଲା, ମନ୍ମଥ ରାଉତରାୟ କହିଲା ଏଭଳିଆ କାହିଁ କଥାବାର୍ତ୍ତା କରୁଛ? ଏଭଳିଆ ପରିସ୍ଥିତି ହେଲା, ଖାଲି ବଜିଆ ବଜିଟା ବାକି ଥିଲା। କାରଣ ମୁଁ ମୋ ପୁଅକୁ କହିଛି, ଦି ପୁଅଙ୍କୁ, ତାଙ୍କୁ ବଳେଇବନି। ଏ ଯେଉଁମାନେ ଗୁଣ୍ଡାଗିରି କରିବା ପାଇଁ ବାହାରିଛନ୍ତି, ୱାର୍ଣ୍ଣିଂ ଦେଇ ଦଉଛୁ ତମକୁ, ସେ ଶଙ୍ଖ ଭବନ ହଉ କି ରାଜଭବନ ହଉ କି ତଳ ଭବନ ହଉ କି ଉପର ଭବନ ହଉ, ଯଦି ଏଭଳିଆ ବ୍ୟବହାର କେବେ କର, କାରଣ ଆମ ମନ୍ମଥ ରାଉତରାୟ ପାଠ ପଢ଼ି 150 ଦେଶକୁ ପ୍ଲେନ୍ ନେଇ ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍, ସେ ତମ ଭଳିଆ କ୍ରିମିନାଲ ନୁହଁ। ଗୋଟେ କ୍ରିମିନାଲ ତାକୁ କାଲିକି ସେ ଏମ୍ଏଲ୍କୁ ଧଡ଼କଉଛି ବେଛପୁରୀ, ତମେ ଏମିତି ଛପରି। ହଁ, ଆଉ ତୋ ଘର କୁଆଡ଼େ ଦୁଆର କର ଭାଇ, ତୁ କ'ଣ ପଚାରୁଛୁ ଏମ୍ଏଲ୍କୁ?
ନାଁଟା କହୁନାହାନ୍ତି।
ସେଗୁଡ଼ା ନାଁ ଗୁଡ଼ା କହିଲେ କେରାଣ୍ଡି ମହୁରାଣି ମଶା ଭଳିଆ ଲୋକ, ତାଙ୍କ ନାଁ ଧରି ମୁଁ
ତଥାପି ଦର୍ଶକ ଜାଣିବେ ନା।
ଏଗୁଡ଼ାକ ଏଗୁଡ଼ା ଆଜି ପେପରରେ ବାହାରି ତା ନାଁ ଜାଣିବେନି। ଏଗୁଡ଼ା କ୍ରିମିନାଲ ଗୁଡ଼ାକ, ଚୋର ଗୁଡ଼ାକ।
ଆମେ ତ ଜାଣିଛୁ, ଆପଣ।
ସେ କହୁଛନ୍ତି ବେଛପରି ଗୋଟା ଏମ୍ଏଲ୍କୁ। ମୋ ପୁଅ ସେଠି ଷ୍ଟ୍ରଙ୍ଗଲି ଅପୋଜିସନ୍ କଲା, କହିଲା ବି କେୟାରଫୁଲ୍, ଆଉ ଯଦି କେବେ ଏଭଳିଆ ବ୍ୟବହାର କରିବ ଉପଯୁକ୍ତ ଶାସ୍ତି ତମକୁ ଦିଆଯିବ।
ମାନେ କଣ ବିଜେଡି ବିଧାୟକ କହିଲେ
ଆଜି ବିଜେଡି ବିଧାୟକକୁ ଜଣେ କ୍ରିମିନାଲ ବିଜେଡି ୱାର୍କର ଶଙ୍ଖ ଭବନରେ ଚାର୍ଜ କଲେ ବେଛପୁରୀ, ତମର ଘର ନାହିଁ ଦୁଆର ନାହିଁ, ତମେ କଂଗ୍ରେସ ଆସି ଏମ୍ଏଲ୍ଏ ହେଇଛ, ତମେ କିଏ?
ବିଜେଡି।
ଗୋଟେ ମାମୁଲି କ୍ରିମିନାଲ ୱାର୍କରଟେ ଏ ଭୁବନେଶ୍ୱରରେ କ୍ରିମିନାଲ କରି ସେ ପିଲାର ଦିନୁ ମୁଁ ଜାଣିଛି, ତାର ହାଫ୍ ପ୍ୟାଣ୍ଟ ଦିନୁ ଆଙ୍ଗୁଠିରେ ସିଧା କରିଦେବୁ, ବଙ୍କା କରିବୁନି, ସିଧା କରିଦେବୁ। ଏଭଳିଆ ଯଦି କେବେ ଶଙ୍ଖ ଭବନରେ କୌଣସି ବିଜେଡି କର୍ମୀକି ଆକ୍ଷେପ କରି କୁହାଯାଏ, ୟାର ଜବାବ ଦିଆଯିବ ସାଂଘାତିକ ଭାବେ।